ବିଶିଷ୍ଟ ସାହିତ୍ୟିକ, କବି, ଲେଖକ ଶ୍ରୀ ଅଶୋକ ସାହୁ ବୃତ୍ତିରେ ଘୁମୁସର ଦକ୍ଷିଣ ବନ ବିଭାଗ ଭଞ୍ଜନଗରଠାରେ ମୁଖ୍ୟ ସେକ୍ସନ ଅଫିସର ଭାବେ 1985ରୁ ଆଜି ଯାଏଁ କାର୍ଯ୍ୟରତ। କିନ୍ତୁ ନିଶା କବିତା ଲେଖିବା। ପ୍ରାୟ 40 ବର୍ଷ ଧରି ପ୍ରାୟ 5000ରୁ ଅଧିକା କବିତା ଲେଖିଛନ୍ତି। ତନ୍ମଧ୍ୟରୁ ବଛା ବଛା ଅନ୍ୟୁନ 2000 କବିତା ବିଭିନ୍ନ ପୁସ୍ତକ ଓ ପତ୍ରପତ୍ରିକା ମାଧ୍ୟମରେ ପ୍ରକାଶ ପାଇସାରିଛି। ସେ ଭଞ୍ଜନଗର ପ୍ରତୀକ ସାହିତ୍ୟ ସଂସଦର ପୂର୍ବତନ ସମ୍ପାଦକ ଥିଲେ। ବର୍ତ୍ତମାନ ଅଣୁସାହିତ୍ୟ ପତ୍ରିକା ଅଣୁଫର୍ଦ୍ଦର ସମ୍ପାଦନା କରୁଛନ୍ତି। ଜିଲ୍ଲାସ୍ତରରେ ବିଭିନ୍ନ କବିତା ପାଠୋତ୍ସବମାନଙ୍କରେ ସେ ସୁନ୍ଦର କବିତା ସଂଯୋଜନା କରନ୍ତି। ସ୍ୱତନ୍ତ୍ର ରୁଚି। ପ୍ରାଚୀନ ଗଞ୍ଜାମର ଅତୀତ ଐତିହ୍ୟ, କଳା, ସ୍ଥାପତ୍ୟ, ସଂସ୍କୃତି ଉପରେ ସେ ସମ୍ପ୍ରତି ଐତିହାସିକ ଗବେଷଣା ଜାରି ରଖିଛନ୍ତି।
ଆପଣ ପରିଚୟ ଦିଅନ୍ତୁ।
ମୁଁ ଆପଣଙ୍କର କବି ଅଶୋକ ସାହୁ, କବିତା ସଂଯୋଜକ, କବିତା ଲେଖେ।
ସାର୍, ଏଇ କବିତା ଲେଖନ ପ୍ରତି ଆପଣ କେବେଠୁ ଆକୃଷ୍ଟ ହେଲେଣି?
ପ୍ରାୟ 1985 ମସିହାରୁ ମୁଁ କର୍ମଭୂମି ଭଞ୍ଜନଗରକୁ ବାଛି ନେଇଛି। ବନ ବିଭାଗରେ ମୁଁ କାର୍ଯ୍ୟରତ। ଓଡ଼ିଆ ଭାଷା ସାହିତ୍ୟର ଛାତ୍ର ହିସାବରେ କବିତା ପ୍ରତି ମୋର ଆକର୍ଷଣ। କବିତା ବି ବହୁତ ଲେଖିଛି, କବିତା ସଂଯୋଜନା ବି କରୁଛି।
ସାର୍, ଆପଣ ଯେଉଁ ଭକ୍ତି ନୈବେଦ୍ୟ କବିତା ସଂକଳନଟା, ଏଥିରେ କେଉଁ ଉପରେ ଆଧାରିତ ଆଉ କ'ଣ ସବୁ ଅଛି?
ଏଇ ହେଉଛି ସର୍ବଧର୍ମର ସମନ୍ୱୟର ପ୍ରାର୍ଥନା ଜଣାଣ, ଆର ସ୍ୱାତନ୍ତ୍ର୍ୟ ହେଉଛି ଏହା। ଆଉ ଏଇଟା ବିଶେଷ କରି ଓଡ଼ିଆ ଭାଷା ଶାସ୍ତ୍ରୀୟତା ଦିବସ ଆଜି 11/3/2023, ଏଇ ଦିନ ଆଜିର ଏଇ ଭଞ୍ଜନଗର ଗୋଟେ ବଡ଼ ସମାରୋହରେ ଆଜି ଆମର ଗଞ୍ଜାମ ଜିଲ୍ଲା ଖଲିକୋଟ କଲେଜ କ୍ଲଷ୍ଟର ୟୁନିଭର୍ସିଟିର କୁଳପତି ଡକ୍ଟର ପ୍ରଫୁଲ୍ଲ କୁମାର ମହାନ୍ତି, ତାଙ୍କ କରକମଳରେ ଆଜି ଉନ୍ମୋଚିତ ହେଇଛି। ତେଣୁ ଏଇଟା ହେଉଛି ମୋର ଗୋଟେ ସୌଭାଗ୍ୟ। ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ସାର୍, ଓଡ଼ିଆ ସାହିତ୍ୟର ଭବିଷ୍ୟତ କ'ଣ ଭାବୁଛନ୍ତି?
ଓଡ଼ିଆ ସାହିତ୍ୟର ଭବିଷ୍ୟତ ନିଶ୍ଚିତ ଭାବରେ ଉଜ୍ଜଳ। ବିଶେଷ କରି ଯେଉଁ ସାହିତ୍ୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏବଂ ସାରଳା ମହାଭାରତ ହେଉ ବା ଭାଗବତ, ଜଗନ୍ନାଥ ଦାସଙ୍କର ଭାଗବତ ଉପରେ ଯେଉଁ ଆଧାରଶିଳା ଗଠିତ ଯେଉଁ ସାହିତ୍ୟ, ସେ ସାହିତ୍ୟ ଅତ୍ୟନ୍ତ ସମୃଦ୍ଧ। ସେ ଓଡ଼ିଆ ସାହିତ୍ୟ ଅତ୍ୟନ୍ତ ସମୃଦ୍ଧ ଏବଂ ତାର ଭବିଷ୍ୟତ ମଧ୍ୟ ବହୁତ ଉଜ୍ଜଳ।
ସାର୍, ଓଡ଼ିଆ ସାହିତ୍ୟ ପ୍ରତି ଯୁବଗୋଷ୍ଠୀ ଆକୃଷ୍ଟ ନାହାନ୍ତି, ଏହାର କାରଣ କ'ଣ?
ଆକୃଷ୍ଟ ନ ହେବାର କାରଣ ସାମ୍ପ୍ରତିକ ଯେଉଁ ବିଭିନ୍ନ ବୈଚିତ୍ର୍ୟମୟ ଟେକ୍ନୋଲୋଜି ବାହାରିଛି, ବିଭିନ୍ନ ସେମାନେ ଆକୃଷ୍ଟ ହେଉଛନ୍ତି ଅନ୍ୟାନ୍ୟ ଦିଗ ପ୍ରତି। କିନ୍ତୁ ସେମାନଙ୍କୁ ଆମେ ସାହିତ୍ୟିକ ହିସାବରେ ଆମେ ସେମାନଙ୍କୁ ଉତ୍ପ୍ରେରିତ କରିବାକୁ ପଡ଼ିବ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ମର୍ଯ୍ୟାଦା ବା ପରିଚୟ, ଆତ୍ମପରିଚୟକୁ ତାକୁ ଆଉ ଟିକେ ଆଗକୁ ନେଇକି ସେମାନଙ୍କୁ ତାଙ୍କୁ ସେ ପରିଚୟଟା ତାଙ୍କ ପାଖରେ ପହଞ୍ଚାଇବାକୁ ପଡ଼ିବ ଏବଂ ତାଙ୍କୁ ଆଉ ଥରେ ଟିକେ ସଚେତନ କରିପାରିଲେ ନିଶ୍ଚିତ ଭାବରେ ସେମାନେ ଏ ଆଡ଼କୁ ଢଳିବେ ଓଡ଼ିଆ ଭାଷା ସାହିତ୍ୟ।
କବିତା, ଗଳ୍ପ, ପ୍ରବନ୍ଧ ସବୁ ନିମ୍ନ ପତ୍ର ପତ୍ରିକାରେ ପ୍ରକାଶିତ। ଦୀପ୍ତି ଛତ୍ରପୁର, ଭିଜା ମାଟିର ସ୍ୱର୍ଗ ପାରଳାଖେମୁଣ୍ଡି, କବି ଓ କବିତା ଭଞ୍ଜନଗର, ବେଳାଧ୍ୱନି ଛତ୍ରପୁର, ନବୀନ ବ୍ରହ୍ମପୁର, ଆଶାଲୋକ ବ୍ରହ୍ମପୁର, ଆଶା ବ୍ରହ୍ମପୁର, ଧରିତ୍ରୀ ଭୁବନେଶ୍ୱର, ପ୍ରଗତିବାଦୀ ଭୁବନେଶ୍ୱର, ପ୍ରଜାତନ୍ତ୍ର ସାପ୍ତାହିକ ଭୁବନେଶ୍ୱର, ସମ୍ବାଦ ବ୍ରହ୍ମପୁର, ପ୍ରମେୟ ଭୁବନେଶ୍ୱର, ଭଞ୍ଜବାଣୀ ଭଞ୍ଜନଗର, ଉତ୍ସର୍ଗ ଭଞ୍ଜନଗର, ଭଞ୍ଜମାଟି ବାଲିପଦର, ବନଜ୍ୟୋତ୍ସ୍ନା ଫୁଲବାଣୀ, ଅଭିନନ୍ଦନ କବି ଫୁଲବାଣୀ, ବିକ୍ଷିପ୍ତା ବୁଗୁଡ଼ା, ପ୍ରେମିକା ବୁଗୁଡ଼ା ଇତ୍ୟାଦି। Bureau report, Odisha voice 24।